କ୍ଲିନ। ପୋଲିସ 15 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି। କୋରାପୁଟ ପୋଲିସ ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଆଜି ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଓ ପ୍ରଭାବିତ ଆମ୍ବପଡ଼ା ଗ୍ରାମ ଜଙ୍ଗଲରେ ଚାଲିଛି ଅପରେସନ ଗ୍ରୀନ କ୍ଲିନ। ପୋଲିସର କଡ଼ା ପଦକ୍ଷେପ ଦେଖିବାକୁ ମିଳିଛି। ଗଞ୍ଜେଇ ଚାଷ ନଷ୍ଟ କରିବା ସହ ଚାଷୀଙ୍କୁ ଗିରଫ କରିବା ଆରମ୍ଭ କରିଛି ଏବଂ ମାଲିକାନା ଜମି ମାଲିକଙ୍କ ନାମରେ ମାମଲା ରୁଜୁ କରିଛି ପୋଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ଆମ୍ବପଡ଼ା ଗ୍ରାମ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ମାଛକୁଣ୍ଡ କୋରାପୁଟ ପୋଲିସ, ଡିଭିଏଫ୍, ଅବକାରୀ ବିଭାଗ, ବନ ବିଭାଗ ଏବଂ ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରାୟ 15 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇ ସାରିଲାଣି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 40 ଏକର ଗଞ୍ଜେଇ ଚାଷ ନଷ୍ଟ କରିବା ଲକ୍ଷ୍ୟ ରଖିଛି ପୋଲିସ ଏବଂ ଅପରାହ୍ନ 4 ପୂର୍ବରୁ ସେହି ଅଞ୍ଚଳରୁ ଅପରେସନ ସାରି ଫେରିବା ଲକ୍ଷ୍ୟ ରଖିଛି ପୋଲିସ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣଙ୍କର ଫୋର୍ସ ବି ସେନ୍ସିଟିଭ୍ ଏରିଆ ବୋଲି ଫୋର୍ସ ଡେଭଲପମେଣ୍ଟ ହେଇଛନ୍ତି। ଆଉ ଆମର ତ ସକାଳୁ ପ୍ରାୟ 8:30 9ଟା ବେଳକୁ କଟିଂ ଷ୍ଟାର୍ଟ ହେଇସାରିଲାଣି। ଏବେ କଟିଂ ଚାଲିଛି। ଆହୁରି ଆପଣ ଆଇଡେଣ୍ଟିଫାଇ ହେଇଗଲାଣି, ଆହୁରି ଆଗକୁ ଆଗକୁ ବହୁତ ଅଛି। ଆଉ କଟିଂ ଏବେ ଚାଲୁ ରହିବ, ପୁରା କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଚାଲିବ। ଆଜି 15 ଏକରରୁ ଧର କଟିଂ ହେଇସାରିଲାଣି ବର୍ତ୍ତମାନ, ଆହୁରି କଟିଂ ଚାଲିଛି ଆପଣଙ୍କର।
ଏଇଟା ଆମର ଚାଲିଛି ମାଛକୁଣ୍ଡ ପୋଲିସ ଷ୍ଟେସନ ଅଣ୍ଡରର ଗୋଟେ ଉପାପଡ଼ା ଆଉ ଆମ୍ବାପଡ଼ା ଦୁଇଟା ଗାଁ ଅଛି। ସେ ଗାଁ ଏରିଆର ଗୋଟେ ରିଜର୍ଭର ସାଇଡ଼ର ବହୁତ ହ୍ୟୁଜ୍ ଏରିଆର ଗଞ୍ଜେଇ ଚାଷ ହେଇଛି। ତାକୁ ଆମର ୟା ପୂର୍ବରୁ ସ୍ପେଶାଲ ଇନପୁଟ୍ ଥିଲା ଆଉ ସର୍ଭେ ବି ହେଇଥିଲା, ପ୍ରିଭିୟସ୍ ସର୍ଭେ ବି ହେଇଥିଲା। ସର୍ଭେ ପରେ ଆମର SP Koraput ଆଉ କଲେକ୍ଟରଙ୍କ ଡିରେକ୍ସନ କ୍ରମେ ଆମର Excise department, revenue department, police department and forestry ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଗୋଟେ ଆମର ଡେଷ୍ଟ୍ରକ୍ସନ୍ ଅଫ୍ ହେମ୍ପ କଲ୍ଟିଭେସନ୍ ଚାଲିଛି।
ଯେହେତୁ ଆଜି ପୋଲିସ ଫୋର୍ସ ଅଧିକା ପରିମାଣରେ ଦେଖାଯାଉଛି, ରିଜନ କ'ଣ?
ନା, ଏଇଟା ଟିକେ ସେନ୍ସିଟିଭ୍ ଏରିଆ ଥିଲା, ତେଣୁ ସେଥିପାଇଁ ଆମେ ପ୍ରପର ପ୍ରିକସନ୍ ନେଇକି ପ୍ରପର SOP maintain କରିକି ଆମେ ସେଥିପାଇଁ ଆସିଛୁ। ଅଧିକା ଫୋର୍ସ ସେଥିପାଇଁ ଡିପ୍ଲୟ କରାହେଇଛି। ନାଇଁ, ଆମର ମେନ୍ ଫୋକସ୍ ହେଉଛି ଯେତେ ଚାଷ ହେଇଛି ସେଟାକୁ ଡେଷ୍ଟ୍ରୟ କରାହେବ। ଆଉ ସେଥିପାଇଁ ଆମର ତହସିଲଦାର, RI ସମସ୍ତଙ୍କୁ ଏନଗେଜ୍ କରାହେଇଛି। ତାଙ୍କର ROR ବି ରେକର୍ଡ଼ ଭେରିଫାଏ କରାହେଉଛି। ଯାହାର ଇନଭଲଭମେଣ୍ଟ ଆସିବ, ସମସ୍ତଙ୍କୁ ଏଣ୍ଟାଙ୍ଗଲ କରାଯିବ ସେଥିରେ।
ତ ଚଳିତ ବର୍ଷ ଆପଣଙ୍କର କେତେ ଏକର ଖଣ୍ଡେ ଚାଷ ନଷ୍ଟ କରିସାରିଲେଣି?
ଆମର ବର୍ତ୍ତମାନ ସୁଦ୍ଧା ପାଖାପାଖି 400 ଏକରର ଆମେ ଗଞ୍ଜେଇ ଚାଷ ନଷ୍ଟ କରିସାରିଲୁଣି। ଆଗରୁ ବି ବହୁତ ସର୍ଭେ ଅଛି, ସାଟେଲାଇଟ୍ ଇମେଜରୀର ସର୍ଭେ ବି କରାଯାଉଛି। ବହୁତ ଏରିଆ ଆମେ ଅଲରେଡ଼ି ଟ୍ରେସ୍ ବି କରିସାରିଲୁଣି। ଆଗକୁ ଚାଲିବ, ଆମର ପ୍ରୟାସ ଚାଲିବ।
ତ କେତେ ଜଣ ଏଇ କେସ୍ରେ ହେଇଗଲେଣି ଆଉ କେତେ ଜଣ?
ନା, ଅଲରେଡ଼ି ଆମର ପାଞ୍ଚ ଜଣ ଛଅ ଜଣ ଗଲେଣି, ଫରୱାର୍ଡ଼ ହେଇଛନ୍ତି। 30 ଜଣଙ୍କ ନାଁର ଅଲରେଡ଼ି କେସ୍ ରେଜିଷ୍ଟର ହେଇଛନ୍ତି। ଆଉ ତାପରେ ଆମେ ଟ୍ରେସ୍ ଆଉଟ୍ କରୁଛୁ, ଯାହାର ଇନଭଲଭମେଣ୍ଟ ଥିବ ଆମେ ତାକୁ କେସ୍ର ଇନଭଲ୍ଭ କରିବୁ।